Welcome back to Sanskar channel. ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ। ଆଜି ଆମେ କେଉଁ ବାରରେ କ'ଣ ଖାଇ ଘରୁ ଯାତ୍ରା ଆରମ୍ଭ କଲେ ଯାତ୍ରା ସଫଳ ହୁଏ, ସେ ବିଷୟରେ ଜାଣିବା। ରବିବାର, ଘରୁ ବାହାରିବା ପୂର୍ବରୁ ଟିକେ ପାନ ଖାଇ ଯାତ୍ରା ଆରମ୍ଭ କଲେ ଯାତ୍ରା ସଫଳ ହୁଏ। ଯଦି ପାନ ନ ଖାଇପାରନ୍ତି, ତେବେ ପାନକୁ ଦେଖିକି ଗଲେ ମଧ୍ୟ ଯାତ୍ରା ସଫଳ ହୁଏ। ସୋମବାର, ଘରୁ ବାହାରିବା ପୂର୍ବରୁ ଦର୍ପଣକୁ ଦେଖିକି ଯାତ୍ରା ଆରମ୍ଭ କଲେ ଯାତ୍ରା ସଫଳ ହୁଏ। ମଙ୍ଗଳବାର, ଘରୁ ବାହାରିବା ପୂର୍ବରୁ ମିଠା ବା ଚିନି ଟିକେ ଖାଇକି ଯାତ୍ରା ଆରମ୍ଭ କଲେ ଯାତ୍ରା ସଫଳ ହୁଏ। ବୁଧବାର, ଘରୁ ବାହାରିବା ପୂର୍ବରୁ ପାନ ମହୁରି ଖାଇକି ଯାତ୍ରା ଆରମ୍ଭ କଲେ ଯାତ୍ରା ସଫଳ ହୁଏ। ଗୁରୁବାର, ଘରୁ ବାହାରିବା ପୂର୍ବରୁ ତୁଳସୀ ପତ୍ର ସେବନ କରି ଯାତ୍ରା ଆରମ୍ଭ କଲେ ଯାତ୍ରା ସଫଳ ହୁଏ। ଶୁକ୍ରବାର, ଘରୁ ବାହାରିବା ପୂର୍ବରୁ ଖସା ଖାଇକି ଯାତ୍ରା ଆରମ୍ଭ କଲେ ଯାତ୍ରା ସଫଳ ହୁଏ। ଶନିବାର, ଘରୁ ବାହାରିବା ପୂର୍ବରୁ ଟିକେ ଅଦା ପାଟିରେ ପକାଇ ଯାତ୍ରା ଆରମ୍ଭ କଲେ ଯାତ୍ରା ସଫଳ ହୁଏ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏଇଠି ରହିଲି, ଧନ୍ୟବାଦ।